ରମ୍ଭା ଥାନା ୧୬ ନମ୍ବର ଜାତୀୟ ରାଜପଥ ସାନଘାଟି ନିକଟରେ ଥିବା ଡାଲ୍‌ଖାଇ ମନ୍ଦିରରୁ ଦୁର୍ବୃତ୍ତମାନେ ଚୋରି କରିଥିବା ଅଭିଯୋଗ ହୋଇଛି। କିଛି ଦୁର୍ବୃତ୍ତ ମନ୍ଦିରକୁ ଚୋରି କରିବାକୁ ଆସିଥିବା ବେଳେ ମନ୍ଦିର ପୂଜକଙ୍କୁ ଘର ଭିତରେ ବନ୍ଦ କରିଦେଇଥିଲେ। ଏପରି ଚୋରି ଘଟଣା ନେଇ ସିସିଟିଭିରେ ଚିତ୍ର ଉତ୍ତୋଳନ ହୋଇଥିବା ବେଳେ ଦୁର୍ବୃତ୍ତମାନେ ଦାନ ବକ୍ସ ଭାଙ୍ଗି ଲକ୍ଷାଧିକ ଟଙ୍କା ଚୋରି କରିଥିବା ଅନୁମାନ କରାଯାଉଛି। ଏଥିନେଇ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି।